ଜୟ ଜଗନ୍ନାଥ। ୟା ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ପାର୍ଟ 1ଟା ମୁଁ ପଢ଼େଇଥିଲି। ସେଥିରେ ଆମେ କ'ଣ ପଢ଼ିଥିଲେ? ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର କେମିତି ସମାଧାନ କରାଯିବ ସେଟା ମୁଁ କହିଥିଲି, ଆଉ ଥରେ ଏକ୍ଜାମ୍ପଲ୍ ମଧ୍ୟ କରେଇଥିଲି। ଆଜି କ'ଣ କରିବା? ଆଜି ପାର୍ଟ 2। ୟା ପାର୍ଟ 2ରେ ଆମର କ'ଣ ଦ୍ୱିଘାତ ସମୀକରଣର ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି କେମିତି ଆମେ ତାର ବୀଜ ନିରୂପଣ କରିବା, ସେଥିରେ ମୁଁ ଆଜି ବୁଝେଇବି। ଦ୍ୱିଘାତ ସମୀକରଣର ସୂତ୍ରଟା ମୁଁ କ'ଣ କହିଥିଲି? ଦ୍ୱିଘାତ ସୂତ୍ର ଆମେ ବାହାର କରିଥିଲେ। ତାର ସୂତ୍ରଟା ହେଉଛି x is equal to minus b plus or minus b square minus 4ac by 2a। ଏଟା b square minus c 4ac ର ରୁଟ୍ ଓଭର ହେଲା। ୟାର ଦ୍ୱିଘାତ ସମୀକରଣଟା କ'ଣ ଥିଲା? Px is equal to ax square plus bx plus c ଥିଲା। ହେଲା, ଏଥିରେ b, ଏଇଟା b, x square ସହଗଟା ଥିଲା ଆମର a, ସିଟା ଥିଲା କ'ଣ? ଧ୍ରୁବ ରାଶି, ହେଲା, କନଷ୍ଟାଣ୍ଟ ଥିଲା। ଏଥିରେ a is not equal to 0 ହେଉଥିଲା। ଆମର ଏଇ ଯେଉଁ ସୂତ୍ରଟା, ଏଇଟା ହେଉଛି ଦ୍ୱିଘାତ ସୂତ୍ର। ହେଲା, ଏଇଟା ହେଉଛି ଆମର କ'ଣ? ଦ୍ୱିଘାତ ସୂତ୍ର। ସେଇଟା ତାକୁ କ'ଣ କୁହନ୍ତି? କ୍ୱାଡ୍ରାଟିକ୍ ଫର୍ମୁଲା। ହେଲା, ଏଟାକୁ କ'ଣ କୁହନ୍ତି? କ୍ୱାଡ୍ରାଟିକ୍ ଫର୍ମୁଲା। ହେଲା, ଏଇ ଯେଉଁ ସୂତ୍ରଟାକୁ କିଏ ପ୍ରଥମେ ସମାଧାନ କରିଥିଲେ? ଏଇ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ। କିଏ? ଏଠି ଲେଖିଦେଉଛି ମୁଁ, ଭାରତୀୟ ଗଣିତଜ୍ଞ କିଏ? ଶ୍ରୀଧର ଆଚାର୍ଯ୍ୟ। ହେଲା, ତାଙ୍କ ଦ୍ୱାରା ଏଇ ସୂତ୍ରଟା ନିରୂପଣ ହେଇଥିଲା। ଏବେ ଆମେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତାର ସମୀକରଣର ସମାଧାନ କରିବା। ୟା ପୂର୍ବ ପାର୍ଟରେ ଆମେ କ'ଣ କରିଥିଲେ? ୟାର ପୂର୍ଣ୍ଣବର୍ଗରେ କରିକି ସମାଧାନ କରିଥିଲେ। ଏବେ ଆମେ ଡାଇରେକ୍ଟ ଫର୍ମୁଲା ପକେଇକି ସମାଧାନ ୟାର କରିବା। ଗୋଟେ ଏକ୍ଜାମ୍ପଲ୍ ନେଉଛି, ବହିର ଏକ୍ଜାମ୍ପଲ୍ 2ଟା ଅଛି, ମୁଁ ସେଇ ଏକ୍ଜାମ୍ପଲ୍ 2ଟା ହିଁ ନେଉଛି। କ'ଣ ଥିଲା ଏଟା? X square plus 2x minus 63 is equal to 0। ଏଇଟା ଦେଇଛି କି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଏହାର ସମୀକରଣର ବୀଜ ଦୁଇଟା ବାହାର କରିବା। ହେଲା, ଏ କେତେ? ଏ 1। ବି କେତେ? 2। ସି କେତେ? ମାଇନସ୍ 63। ଏଇଟା ପ୍ଲସ୍ 63 ହେବନି, ଏଇଠି ମାଇନସ୍ ଅଛି ଯେହେତୁ ସିଟା ହେବ ମାଇନସ୍ 63। ଆମେ ଫର୍ମୁଲା କ'ଣ ଜାଣିଛନ୍ତି? X is equal to minus b plus or minus b square minus c 4ac ର ରୁଟ୍ ଓଭର ବାଇ 2a। ହେଲା, ପ୍ଲସ୍ ଅର୍ ମାଇନସ୍, ପ୍ଲସ୍ ଆଉ ମାଇନସ୍ ଅଛି, ତେଣୁ ଏହାର ଦୁଇଟା ଆସିବ, ଦୁଇଟା ବୀଜ ବାହାରିବ। ଗୋଟେ ଆଲଫା, ଆଲଫା ପାଇଁ କ'ଣ ନିଆଯାଏ? ପ୍ଲସ୍ଟା ନିଆଯାଏ। Minus b plus b square minus 4ac by 2a। ହେଲା, ବିଟାଟା କ'ଣ? ମାଇନସ୍ ବି, ଏଟା ମାଇନସ୍ ନିଆହେବ। ହେଲା, ତାର ଡାଇରେକ୍ଟ ଫର୍ମୁଲା, ଏଥିରେ କିଛି କଷ୍ଟ କରିବାର ନାହିଁ। ଦେଖ, ଡାଇରେକ୍ଟ ଫର୍ମୁଲା ପଡ଼ୁଛି, ପ୍ଲସ୍ ଅର୍ ମାଇନସ୍ ଆମେ ଜାଣିଛନ୍ତି ଦ୍ୱିଘାତ ସୂତ୍ର, ଏଇଟା ସୂତ୍ରକୁ ଡାଇରେକ୍ଟ ପଡ଼ିଛି। ହେଲା, ଏଠି ମାଇନସ୍ ବି ଅଛି, ଇଏ ମାଇନସ୍ ବି କେତେ? 2 ପ୍ଲସ୍ 2ର କେତେ? ହୋଲ୍ ସ୍କୋୟାର, ବି ସ୍କୋୟାର ଅଛି, ମାଇନସ୍ 4 ଏ କେତେ? ଏ ହେଉଛି 1, ସି କେତେ? ମାଇନସ୍ 63। ଯେତେବେଳେ ବି କରୁଥିବ ଏମିତି ବ୍ରାକେଟ୍ ଦେଉଥିବ, ମାନେ ବନ୍ଧନୀଟା ଦେଲେ ସୁବିଧା ହେବ, ମାଇନସ୍ ପ୍ଲସ୍ ଆଉ କିଛି ଭୁଲ ଭାଲ ହେବନି। ହେଲା, ଡିଭାଇଡେଡ଼ ବାଇ 2, ଏ କେତେ? 1 ନୁହଁ କି? ଦେଖ, ଏବେ କ'ଣ ହେଲା? ମାଇନସ୍ 2 ପ୍ଲସ୍ ଏଟା କେତେ? 2ର ସ୍କୋୟାର 4। ଇଏ ଅଛି ମାଇନସ୍, ଇଏ ଅଛି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ଏବେ 63ର 4 ଗୁଣିବା, ଏଟା ହେଲା 252 ଡିଭାଇଡେଡ଼ ବାଇ 2। ଏବେ ରହିଲା କ'ଣ? ମାଇନସ୍ 2 ପ୍ଲସ୍ ଇଏ ମିଶିକି କେତେ ହେଲା? 256ର ରୁଟ୍ ଓଭର ବାଇ 2। ହେଲା, ଇଏ ରହିଲା କ'ଣ? ମାଇନସ୍ 2 ପ୍ଲସ୍ 256ର ରୁଟ୍ ଓଭର କେତେ? 16। ହେଲା, 16 ବାଇ 2। ଏବେ କେତେ ହେଲା? ଇଏ 14 ବାଇ 2 କେତେ ଆସିଲା? 7। ଇଏ ସେମିତି କେତେ ହେବ? ମାଇନସ୍ 2 ମାଇନସ୍ ଇଏ b square minus 4ac, ଇଏ କେତେ ବାହାରିଛି ମୋର? 256 ବାହାରିଛି। ମୁଁ ଏଠି ଡାଇରେକ୍ଟ ପକେଇଦେବି 256 root over by 2। 2 ଏଟା ଆମର କେତେ? 2 ଅଛି, ତ minus 2 minus 16 divided by 2 କେତେ ହେଲା?
Minus 18 by 2, minus 9 ହେଲା ନା? ତ ଏଇଠି ଲେଖିବ। ଆଉ ଶୁଣ, ଯେତେବେଳେ କଲାବେଳେ ସିଷ୍ଟମେଟିକ୍ ଗୋଟେ କରିବ। ଏଇଠି ଲେଖା ହେବ କ'ଣ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନଟି କ'ଣ? 7 ମାଇନସ୍ 9। ଆମର ବୀଜ ଦ୍ୱୟ କ'ଣ ଦେଇଥିଲା? 7 ମାଇନସ୍ 9 ବାହାରିଗଲା, ସରିଲା। ଇଏ ସରିଗଲା ଏକ୍ଜାମ୍ପଲ୍ ଗୋଟେ। ଏବେ ମୁଁ ଗୋଟେ ବହିର ତମର 5 ନମ୍ବରଟା କରୁଛି। 5 ନମ୍ବରରେ ଅଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିବା ପାଇଁ କହିଛି, ମୁଁ ସେଇଟା କରିବି। ବହିର ତମର ଅନୁଶୀଳନୀ 2A ର 5 ନମ୍ବରରେ ଅଛି ସୂତ୍ର ପ୍ରୟୋଗ କରି କରିବା ପାଇଁ। ତ ମୁଁ ଏଇ 5 ନମ୍ବରଟା କରୁଛି। 5 ନମ୍ବର ଆଇଟା ମୁଁ କରୁଛି, ହେଲା। 4x square minus ଏତିକି plus 6 is equal to 0। ଏଟା ଦେଇଛି କି ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ତାର ବୀଜ ବା ମୂଳ ନିର୍ଣ୍ଣୟ କରିବା। ଲେଖିବା ଫାଷ୍ଟ କ'ଣ? ଏଠାରେ ଏ କେତେ? ଏ 4। ବି କେତେ ହେବ? ମାଇନସ୍ 11 ହେଲା। ମାଇନସ୍ ଅଛି, ତେଣୁ ଏଟା ମାଇନସ୍ ହେବ। ସି କେତେ ହେବ? 6 ହେଲା। ତ ଆମେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବା। ଆଲଫା କ'ଣ? Minus b plus b square minus 4 a sir root over divided by 2a। ତ ଏଟା ମାଇନସ୍, ଏଇଠି ଲକ୍ଷ୍ୟ କର, ଶୁଣ, ଏଇଠି ମାଇନସ୍ ଅଛି ତ ମୁଁ ମାଇନସ୍ ରଖିଲି। ବି କେତେ? ବି ହେଉଛି ମାଇନସ୍ 11, ତ ମୁଁ ବି ଜାଗାରେ ଲେଖିଲି ମାଇନସ୍ 11 ହେଲା, ପ୍ଲସ୍ ବି ସ୍କୋୟାର ମାଇନସ୍ 11ର ହୋଲ୍ ସ୍କୋୟାର ମାଇନସ୍ 4 ଏ କେତେ? ଏତିକି, ସି ରହିଲା ନା। ତାପରେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ରହିଲା 11 ପ୍ଲସ୍ 11ର ସ୍କୋୟାର କେତେ? 121, ମାଇନସ୍ ଏକ ଗୁଣି ଦେଲେ ହେବ କେତେ? 96 ବାଇ 8 ହେଲା। ତ ଏତିକି ପ୍ଲସ୍ 121ରୁ 96 ଯିବ, କେତେ ରହିବ ଆଉ? 25, ତାର ରୁଟ୍ ଓଭର ବାଇ 8। ଇଏ ରହିଲା କେତେ? 11 ପ୍ଲସ୍ 25ର ରୁଟ୍ ଓଭର 5 ବାଇ 8। 11 5 କେତେ? 16। 16 ବାଇ 8 ହେଲା 2। ଆମର ଗୋଟେ ବାହାରିଗଲା। ଏବେ ବିଟା ବାହାର କରିବା। ବିଟା କ'ଣ? ମାଇନସ୍ ବି, ଏଠି minus b square minus 4 a sir root over by 2a ହେଲା। ତ ଏଠି କେତେ? ମାଇନସ୍ ବି କେତେ? ମାଇନସ୍ ଅଫ୍ ମାଇନସ୍ 11 ମାଇନସ୍ ଏଟା b square minus 4 ac, ତାର କେତେ ବାହାରିଛି? 25। ମୁଁ ଡାଇରେକ୍ଟ ପକାଇ ଦେଉଛି, ହେଲା। 25 ବାଇ 8, 11 minus 5 Bai 8। Minus minus plus, ତେଣୁ ଏଠି ପ୍ଲସ୍ ହେଲା। ଇଏ ମାଇନସ୍ 25 ରୁଟ୍ ଓଭର 5, 5 ରହିଲା। 11 5 କଲେ କେତେ? 6 ବାଇ 8। ଏବେ ୟାକୁ ଛୋଟ କରିବା। 2 3 6, 2 4 8, କେତେ? 3 ବାଇ 4। ଲେଖିବ ଅତଏବ ମୂଳଦ୍ୱୟ 2, ଆଉ ଗୋଟେ ହେଲା 3/4। ସରିଲା। ଏବେ ତମେ 5 ନମ୍ବରଟା କରିଥିବ, ମୁଁ ଆଉ ଗୋଟେ ଭିଡ଼ିଓରେ ଏଇସବୁ ଏକ୍ସରସାଇଜ ଗୁଡ଼ା କରିଦେବି, ହେଲା। ଏବେ ଆମେ କ'ଣ ପଢ଼ିବା? ପ୍ରଭେଦକ। ପ୍ରଭେଦକ ହେଲା, ତାକୁ କ'ଣ କୁହନ୍ତି? ଡିସ୍କ୍ରିମିନାଣ୍ଟ। ଏଇଟା ଦ୍ୱିଘାତ ସମୀକରଣର, ଏଇଟାକୁ ପ୍ରଭେଦକ କୁହାଯାଏ। ଏକୁ କେମିତି ସୂଚିତ କରାଯାଏ? ଡି ଦ୍ୱାରା ସୂଚିତ କରାଯାଏ, ହେଲା। ଡି ଦ୍ୱାରା ସୂଚିତ କରାଯାଏ। D is equal to b square minus 4 ac। ଏଇଟା ହେଉଛି ପ୍ରଭେଦକ। ଏଇ ପ୍ରଭେଦକ ଦ୍ୱାରା ଆମେ କ'ଣ ଜାଣନ୍ତି? ଆମେ ଯେଉଁ ମୂଳ ଯେଉଁ ଆସେ, ତାର ମୂଳର ସ୍ୱରୂପଟା କେମିତି ହେବ ଆମେ ଜାଣିପାରନ୍ତି। ଗୋଟେ କହୁଛି, ଆମେ ମୂଳକୁ ଡି ଆକାରରେ ପ୍ରକାଶ କରିବା। ଆମେ ଆଲଫା କ'ଣ ଜାଣିଛନ୍ତି? ଆଲଫା ଜାଣିଛନ୍ତି minus b plus b square minus 4 ଏସିର root over by 2a। ତ ମୁଁ ଏବେ କ'ଣ କରିପାରିବି? Minus b plus b square minus 4 ac କ'ଣ? ଡି, ପ୍ରଭେଦକ ନା, ଆମେ ଜାଣିଲେ। ତ ମୁଁ ଏଇଠି ରୁଟ୍ ଡି ଲେଖିପାରିବି, ବାଇ 2a ହେଇଗଲା। ସେହିପରି ବିଟାଟା କ'ଣ ହେବ? ବିଟାଟା କ'ଣ ହେବ? ମାଇନସ୍ ବି ମାଇନସ୍ ଏଇଟା ହେବ ଡିର root over by 2a ହେଲା। ତ ଯଦି ଆମେ ପ୍ରଭେଦକ ଆକାରରେ ଡି ଆକାରରେ ଲେଖିବା, ତ ଆଲଫାଟା ଏଇଟା ହେବ, ବିଟାଟା ଏଇଟା ହେବ।
ଏଇ ଯେଉଁ ପ୍ରଭେଦକ ନୁହଁ, ଇଆର କାମ କ'ଣ? ଇଏ ଦ୍ୱିଘାତ ସମୀକରଣର ଯେଉଁ ସମୀକରଣଟିର ଯେଉଁ ମୂଳ ଦୁଇଟା ହେବ, ତାର ମୂଳର ସ୍ୱରୂପ କେମିତି ହେବ, ସେଟା ବାସ୍ତବ ସଂଖ୍ୟା ହେବ କି ନାହିଁ, କି ତାର ପରସ୍ପର ପୃଥକ ହେବେ, ଆଲଫା ବିଟାଟା ସମାନ ହେବ କି ପୃଥକ ହେବ କି କ'ଣଟା ହେବ, ଯାହା ବି ହଉ, ସେଟା ଏଇ ପ୍ରଭେଦକ ଦ୍ୱାରା ହିଁ ଆମର ଡିସାଇଡ଼୍ କରାଯାଏ। ସେଟା ଦେଖିବ, ସେଟା ତାର କେସ୍ ଗୁଡ଼ା ଅଛି, ତାର କେତେଟା କେସ୍ ଅଛି ଡିର ମୁଁ କହୁଛି, ହେଲା। D is equal to 0, ଆଉ ଗୋଟେ ଅଛି ଡି ଗ୍ରେଟର ଦେନ୍ 0, ଆଉ ଗୋଟେ ଅଛି ଡି ଲେସ୍ ଦେନ୍ 0, ହେଲା। ଯଦି ଆମର କ'ଣ ହେଲା, d is equal to 0, ଡିଟା ଯଦି 0 ସହିତ ସମାନ ହେଉଛି, ମାନେ କ'ଣ? B square minus 4 AC, d b square minus 4 AC, ୟାର ଭ୍ୟାଲୁଟା ଯଦି 0 ହେଉଛି, ତାହେଲେ କ'ଣ ହେବ? ତାର ମୂଳଦ୍ୱୟ କ'ଣ ହେବ? ବାସ୍ତବ ହେବ, ବାସ୍ତବ ସଂଖ୍ୟା ହେବ ନା, ବାସ୍ତବ ସଂଖ୍ୟା ହେବ। ଆଉ କ'ଣ ହେବ? ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ। ଏକ ଅଭିନ୍ନ ମାନେ କ'ଣ? Alpha is equal to beta, ହେଲା, alpha is equal to beta. ତ ଡି ଯଦି ଗ୍ରେଟର ଦେନ୍ 0 ହେବ, ତାହେଲେ କ'ଣ ହେବ? ବାସ୍ତବ ସଂଖ୍ୟା ହେବ। ବାସ୍ତବ ସଂଖ୍ୟା ଏଗୁଡ଼ା, ଏଇ ଯେଉଁ ମୂଳ ଗୁଡ଼ା ଆଲଫା ବିଟା, ଏଇଟା କ'ଣ ହେବ? ବାସ୍ତବ ସଂଖ୍ୟା ହେବ ଓ ପରସ୍ପର ଠାରୁ ପୃଥକ ହେବେ। ଏଠି କ'ଣ ଏକ ଅଭିନ୍ନ ହେଉଥିଲା, କିନ୍ତୁ ଏଠି କ'ଣ ହେବ? ପୃଥକ ହେବ। ପୃଥକ ମାନେ କ'ଣ? Alpha is not equal to beta, ଆଲଫାଟା beta ସହିତ ସମାନ ହେବନି, ହେଲା। ଯଦି ଡିଟା 0ରୁ ସାନ ଆସିବ, ତାହେଲେ କ'ଣ ହେବ? ମୂଳ ଦୁଇଟା କ'ଣ ହେବ? ବାସ୍ତବ ସଂଖ୍ୟା ହେବେ ନାହିଁ, ଆଲଫା ଓ ବିଟା ବାସ୍ତବ ହେବେ ନାହିଁ। ତିନିଟା କେସ୍ ଜାଣି ହେଲା ନା? ହେଲା। ତ ଆମର ଯେତିକି ଏଇ ଯେଉଁ ଏକ୍ସରସାଇଜରେ ଆସିବ, ଏଇ ଦୁଇଟା କେସ୍ରୁ ହିଁ ଆସିବ। ତାପରେ ଏଇ ଯେଉଁ କେସ୍ଟା ଦେଖ, ଡିଟା ଯଦି 0ରୁ ବଡ଼ ହୁଏ, ହେଲା, ଡି ଗ୍ରେଟର ଦେନ୍ 0, ତାର ପୁଣି ଦୁଇଟା କଣ୍ଡିସନ୍ ଆସିବ। ତାର କ'ଣ ଅଛି? କ'ଣ ଯଦି ଡିଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ମୁଁ କହୁଛି ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହୁଏ, ଆଉ ଗୋଟେ କେସ୍ କ'ଣ ଅଛି? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନହେଲା, ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ନ ହେବ। ପୂର୍ଣ୍ଣବର୍ଗ ସଂଖ୍ୟା କେଉଁ ଗୁଡ଼ା? 4, 9, 16, 25, 36। ଇଏ କ'ଣ ପୂର୍ଣ୍ଣବର୍ଗ ମାନେ କ'ଣ? ପୂର୍ଣ୍ଣ ଆକାରରେ ବର୍ଗ ଯାହାର ବାହାରୁଥିବ, ହେଲା। ୟାର ପୂର୍ଣ୍ଣ ବର୍ଗ ଆମେ ବାହାର କଲେ କ'ଣ ହେବ? 2। ୟାର ରୁଟ୍ଟା କେତେ ଆସିବ? ରୁଟ୍ ଓଭର କଲେ 3 ଆସିବ। ପୂର୍ଣ୍ଣବର୍ଗ ସଂଖ୍ୟା ହେବନି ମାନେ କ'ଣ? ଧର ଆମେ ନେବା 7, ଏଇଟା 7 ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କାରଣ ୟାର ରୁଟ୍ କ'ଣ? ଇଏ ସେମିତି ହେଇକି ରହିବ, ହେଲା। ୟାର ବର୍ଗ ଆମର ବାହାର କରିପାରିବା ନାହିଁ। ଇଏ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ବୁଝିହେଲା? ଏଇଠି ଆମେ କ'ଣ ଜାଣିଥିଲେ? ବାସ୍ତବ ସଂଖ୍ୟା ହେବ ଆଉ ପୃଥକ ହେବ। ଇଏର ଯଦି ଦୁଇଟା କେସ୍ରେ ହେଲା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ କ'ଣ ହେବ? ଇଏ ସେ ବାସ୍ତବ ହେବ, କିନ୍ତୁ ଏଇଠି କ'ଣ ହେବ? ପରିମେୟ ହେବ, ପରିମେୟ। ଏଇଠି କ'ଣ ହେବ? ଅପରିମେୟ। ଏଗୁଡ଼ା କ'ଣ କୁହାଯାଏ? ଅପରିମେୟ ହେବ ନା, ଅପରିମେୟ ହେବ, ପୃଥକ ତ ଥିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଉଛି। X x square minus 2x minus 8 is equal to 0। ଏଇଟା ଦେଇଛି, ଏଇ ସମୀକରଣରେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ସ୍ୱରୂପ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଭେଦକ ବାହାର କରିବାକୁ ପଡ଼ିବ। ଫାଷ୍ଟ ଆମେ ଏ କେତେ ଏଠାରେ? 1, ବି କେତେ? -2, ସି କେତେ? ମାଇନସ୍। ଏଇଠି ଯେଉଁ ମାଇନସ୍ ଗୁଡ଼ା ଅଛି, ଏ ମାଇନସ୍କୁ ଭୁଲିବନି, ଇଏ -2 ହେବ, ବିଟା -2 ହେବ, ହେଲା। ହେଲା, ଏହାର ଆମେ ଡି ବାହାର କରିବା, ପ୍ରଭେଦକ ବାହାର କରିବା। ପ୍ରଭେଦକ ଡି କ'ଣ? B square minus 4 AC। ଏଇଟା ତ ବି କେତେ? -2, ହେଲା, ବି -2, -2ର ହୋଲ୍ ସ୍କୋୟାର ମାଇନସ୍ 4, ଏ କେତେ? 1, ସି କେତେ? -8। ତ ୟାର ସ୍କୋୟାରଟା କେତେ? 4 ହେବ। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା? କେତେ? 8 ଚଉ 32, କେତେ ହେଲା? 36 ହେଲା। ତ ଏଇ ଯେଉଁ କଣ୍ଡିସନ୍ ଗୁଡ଼ା ଥିଲା, ଏ କଣ୍ଡିସନକୁ ଦେଖ, ଡିଟା କ'ଣ ଗ୍ରେଟର ଦେନ୍ 0 ହେଇଛି, ଆଉ 36, 36ଟା କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ? ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏଇଟା କ'ଣ ହେବ? ପରିମେୟ ହେବ, ପରିମେୟ ହେବ। ତ ଏଠି କ'ଣ ଲେଖିବା? ମୂଳଦ୍ୱୟ କ'ଣ ହେବ? ବାସ୍ତବ ଏବଂ ପରିମେୟ। ହେଲା, ଯେହେତୁ ଏଟା ଦ୍ୱିଘାତ ସମୀକରଣ, ଦୁଇଟା ବାହାରିବ ମୂଳ, ତେଣୁ ମୂଳଦ୍ୱୟ ହେବ ବାସ୍ତବ ସଂଖ୍ୟା, ଆଉ ଯେହେତୁ ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ତେଣୁ ଏଟା ହେବ ପରିମେୟ ସଂଖ୍ୟା। ଜାଣି ହେଲା? ଏବେ ଦେଖିବା କ'ଣ ଆମେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା। ହେଲା, ଆଉ ସହଗ କ'ଣ ଥିଲା? X square plus b x plus ସିର। ଏକ୍ସର ସହଗ କ'ଣ ଥିଲା? ବି ଥିଲା। ଏକ୍ସ ସ୍କୋୟାର ସହଗ କ'ଣ ଥିଲା? ଏ ଥିଲା। ତ ସହଗ ଦୁଇଟା କ'ଣ? ଏ ଆଉ ବି। ଏଙ୍କ ଭିତରେ ରିଲେସନ୍ କ'ଣ ଆମେ ଜାଣିବା। ଦେଖ, ମୂଳଦ୍ୱୟର ସମଷ୍ଟି କ'ଣ? Alpha plus beta is equal to minus b by a। ଆଉ ଗୋଟେ କ'ଣ? ଆଲଫା ଇଣ୍ଟୁ ବିଟା କ'ଣ ହେବ? ସି ବାଇ ଏ। ଏଇ ଦୁଇଟା ଆମର ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତାର ରିଲେସନଟା। ତୁମକୁ ଯାହା ବି କ୍ୱେଶ୍ଚନ୍ ପଚାରିବ, ଏଇଟାରୁ ପଚାରିବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 4, ତମ ବହିର ଏକ୍ଜାମ୍ପଲ୍ 4ଟା ମୁଁ କରିଛି। ହେଲା, ଏଇଟା ଦେଇଛି, ଆଉ ଇଆର ଦେଇଛି ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା। ଆଲଫା ବିଟା ଯଦି ଦେଇଛି, ସେ ପଚାରିଛି କି ଆଲଫା ଆଉ ବିଟାର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ପଚାରିଛି, ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମକୁ ପଚାରିଛି। ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ଏଠାରେ ଏ, ବି, ସି ଫାଷ୍ଟ ଆମେ ଲେଖିଦେବା। ଏଠାରେ ଏ କେତେ? 25। ବି କେତେ? 30। ସି କେତେ? 7। ତ ଆଲଫା ପ୍ଲସ୍ ବିଟା କ'ଣ ହେବ? ମାଇନସ୍ ବି ବାଇ ଏ। ତ ମାଇନସ୍ 30 ବାଇ 25 ହେଲା ନା? ତାକୁ ଆମେ କାଟିଦେବା। 5 ପଞ୍ଚା 25, 530, minus 6 by 5। Alpha into beta କ'ଣ ହେବ? ସି ବାଇ ଏ। ସି କେତେ ଏଠି? 7। ଏ କେତେ? 25। ହେଲା। ଏବେ ଇଏ ମୂଳର ଆଉ କିଛି ଅଛି। ଏଇ ଦୁଇଟା ଆମର ମନେ ରଖିବାକୁ କମ୍ପଲସରି। ଏଇ ଦୁଇଟା ଆମକୁ ମନେ ରଖ। କିଛି ଗୁଡ଼ାର ରେଜଲ୍ଟ ଆମର ବାହାରିକି ଅଛି। ସେଗୁଡ଼ା କ'ଣ? ଆଲଫା ମାଇନସ୍ ବିଟା, ଏଇଟା କ'ଣ ହେବ? Plus or minus b square minus 4 ଏସିର root over by a। ହେଲା, ବାଇ ଏ। ଏଇଗୁଡ଼ା ମନେ ରଖିଲେ ଯେଉଁ ବଡ଼ ବଡ଼ ପ୍ରୋବ୍ଲେମ୍ ଗୁଡ଼ା ଆସିବ, ସେଗୁଡ଼ା ଆରାମସେ ଇଜିଲି ହେଇଯିବ, କାରଣ ଏଗୁଡ଼ା ତ ମନେ ଥିବ ନା, ଡାଇରେକ୍ଟ ପକେଇବ, କରିବ। Alpha square plus beta square, ୟାର କ'ଣ ହେବ? B square minus 2 ac by a square। ହେଲା, ୟାର ଭ୍ୟାଲୁ ଗୁଡ଼ା ମନେ ରଖିବ। ସ୍କୋୟାର ମାଇନସ୍ ବିଟା ସ୍କୋୟାର କ'ଣ ହେବ? ଏଟା ମାଇନସ୍ ବି, ଏଟା ହେଲା ବାଇ ଏ ସ୍କୋୟାର। ଆଉ ଗୋଟେ alpha by beta plus beta by alpha, ୟାର ଭ୍ୟାଲୁ କ'ଣ ହେବ? B square minus 2 ac by c a। ଏତିକି କିଛି କିଛି ମନେ ରଖ। କିଛି କିଛି ମନେ ରଖିଲେ ୟାର ଡାଇରେକ୍ଟ ଆମର ପ୍ରୋବ୍ଲେମ୍ ଯେତେବେଳେ ଅନୁଶୀଳନୀଟା କରିବ, ସେତେବେଳେ ତୁମକୁ ସୁବିଧା ହେବ ଏଇଟା କରିବା ପାଇଁ। ଏତିକି ମନେ ରହିଲା? ଏତିକି। ଏବେ ଆମେ ଜାଣିବା ଦ୍ୱିଘାତ ସମୀକରଣର ଗଠନ। ଆମେ କେମିତି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଫର୍ମେସନ୍ କରିବା କେମିତି? ତ ଯଦି ଆମକୁ ମୂଳ ଦୁଇଟା ଦେଇଥିବ, ଆଲଫା ବିଟା ଦେଇଥିବ, ଆମେ ତାହେଲେ କେମିତି କରିବା? ତାର ଡାଇରେକ୍ଟ ଫର୍ମୁଲା ଅଛି। ଡାଇରେକ୍ଟ ଫର୍ମୁଲା ପକେଇକି ତୁମେ କରିବ କେମିତି? X square minus alpha plus beta into x ହେଲା, plus alpha into beta is equal to 0। ଏଇ ଯେଉଁ ଆଲଫା ପ୍ଲସ୍ ବିଟା କ'ଣ? ମୂଳଦ୍ୱୟର ସମଷ୍ଟି ନୁହଁ କି? ଆଲଫା ଇଣ୍ଟୁ ବିଟା କ'ଣ? ମୂଳଦ୍ୱୟର ଗୁଣଫଳ। ତ ଆମେ ତାକୁ କ'ଣ କେମିତି ଲେଖିପାରିବା? ଏକ୍ସ ସ୍କୋୟାର ମାଇନସ୍, ଏଠି ଲେଖି ବି ପାରିବି ମୁଁ, ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ହେଲା, is equal to 0। ତମକୁ ଯଦି ମୂଳ ଦୁଇଟା ଦେଇଥିବ, ଗୋଟେ ସମୀକରଣ ତମକୁ କହିବ କି ସମୀକରଣ ତିଆରି କରିବା ପାଇଁ, ମୂଳ ଦୁଇଟା ଦେଇଥିବ, ମାନେ ଆଲଫା ବିଟା ଦେଇଥିବ, ତ ମୂଳ ଦୁଇଟା ଏବେ ଦେଇଛି, ତ ଦ୍ୱିଘାତ ସମୀକରଣ ଗଠନ କରିପାରିବା ନା?
ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ କରାଉଛି, ଦେଖ କେମିତି କରାହେଉଛି। ଦେଇଛି କି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଛି କେତେ? -5। ଆଉ ଆଲଫା ଇଣ୍ଟୁ ବିଟା ଦେଇଛି 3, ମାନେ ଗୁଣଫଳ ଦେଇଛି 3 ଆଉ ମୂଳଦ୍ୱୟର ସମଷ୍ଟି ଦେଇଛି -5। ଦେଇକି କହିଛି କି ଗୋଟେ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ମୁଁ କ'ଣ କରିବି? X square minus alpha plus beta into x plus alpha into beta is equal to 0। ଏଇଟା ମୁଁ ଜାଣିଛି, ଦ୍ୱିଘାତ ସମୀକରଣ ଗଠନ ସୂତ୍ରଟା ଜାଣିଛି। ମୁଁ ଏବେ ଏଠି ପକେଇଦେବି ସେଇ value। X square minus alpha plus beta ଜାଗାରେ କ'ଣ ପକେଇବି? -5x plus 3 is equal to 0। ଏଇଟା ଆଲଫା ଇଣ୍ଟୁ ବିଟା 3 ହେଲା। ଏକ୍ସ ସ୍କୋୟାର, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Plus 5x plus 3 is equal to 0। ସରିଲା ଆମର ଆନ୍ସର୍। ଏବେ ଆଉ ଗୋଟେ ଉଦାହରଣ, ଏକ୍ଜାମ୍ପଲ୍ 7 ଦେଖିବା। ଏଇଟା ଟିକେ ଅଲଗା ଟାଇପ୍ର ଅଛି। ସେ ମୂଳଦ୍ୱୟ, ଏଇଟା ଗୋଟେ ଇକ୍ୱେସନ୍ ଦେଇଛି, ଏଇଟାରେ ସେ ଦେଇଛି ମୂଳଦ୍ୱୟର ଗୁଣଫଳ 2, ମାନେ କ'ଣ alpha into beta is equal to 2 ଦେଇଦେଇଛି। ଏଇ ଯେଉଁ ଏର ମୂଲ୍ୟଟା ନିରୂପଣ କର। ହେଲା, ଏଇ ଯେଉଁ ସମୀକରଣର ଏ କେତେ? ଏ ମାନେ ଏକ୍ସ ସ୍କୋୟାର ସହଗଟାକୁ ଆମେ ଏ ନିଅନ୍ତି, ନେଲେ। ଏବେ ଏକ୍ସର ସହଗଟାକୁ ବି ନିଅନ୍ତି। ଏଠି ଏକ୍ସର ସହଗ କେତେ? -4। ବି, ବିଟା କେତେ ହେବ? ବିଟା ଆମେ ଏକ୍ସର ସହଗ -4। ସିଟା କେତେ? ସିଟା ହେଉଛି କନଷ୍ଟାଣ୍ଟ ଟର୍ମଟା ଯେଉଁଟା ହେଲା 4a plus 1 ନିଅନ୍ତି ଆମେ ଏଇଟା। ଆମେ ଏଇଠି ଆଲଫା ବିଟା ଦେଇଛି 2, ଆଲଫା ଇଣ୍ଟୁ ବିଟା 2 ଦେଇଛି। ଆମେ କ'ଣ ଜାଣିଛନ୍ତି formula? Alpha into beta is equal to c by a। ତ ମୁଁ ଏଇଠି ଡାଇରେକ୍ଟ ଫର୍ମୁଲା ପକାଇ ପାରିବି। ତ ସି କେତେ ମୋର ଏଠି? 4a plus 1 divided by a କେତେ? ଏ। ଏଇଟା କ'ଣ ଆମର 2 ନା, ଆଲଫା ଇଣ୍ଟୁ ବିଟା 2, ତ ମୁଁ 2 ପକେଇଦେଲି। ଏବେ ମୁଁ କ'ଣ କରିବି? That implies 4a plus 1 is equal to 2a। ଏକୁ ଏପଟିକି ନେଇଗଲି, ହେଲା, ଆଣିଲି। ଏପଟେ ହରଣ ହେଇଥିଲା, ଏପଟିକି ଆସିଲା ଗୁଣନ ହେଲା। ତ ଏବେ କ'ଣ ହେବ? 4a minus 2a is equal to 1। ଏଇ 4a ଥିଲା, ମୁଁ ଏଇ 2aକୁ ଏପଟକୁ ନେଇ ଆସିଲି, 1କୁ ସେପଟକୁ ନେଇଗଲି। 2aଟା ଏପଟିକି ଆସିଲେ କ'ଣ ହେବ? ମାଇନସ୍। ଏଇ ପ୍ଲସ୍ 1ଟା ଏପଟେ ଥିଲେ ଏପଟିକି ଗଲେ -1 ହେବ, ହେଲା। ତାପରେ ଏବେ କ'ଣ? 2a is equal to 1, minus 1 ହେଲା, 2 ଏଟା -1, ଏଟା କେତେ? -1/2। ଏର ଭ୍ୟାଲୁ ବାହାରିଗଲା। ଏଇଟା ସରିଲା। ୟା ପରେ ମୁଁ ଏକ୍ସରସାଇଜଟା କରିଦେବି, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ଟେ କରିବେ ଏବଂ ସେୟାର ମଧ୍ୟ କରିବେ। ଯେଉଁମାନେ ଏଥର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କୁ ସେୟାର କରିଦେବେ, ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ, ଯଦି ୟୁଜଫୁଲ୍ ଆପଣମାନଙ୍କ ପାଇଁ, ତାହେଲେ ତାକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ବି